ତମର ପ୍ରଥମ ପ୍ରଶ୍ନ ଦେଇଛି 1ରୁ 10 ନମ୍ବର ପର୍ଯ୍ୟନ୍ତ ସବୁ ସର୍ଟ କ୍ୱେଶ୍ଚନ୍ ଦେଇଛି। ତ ଶୂନ୍ୟ ସେଟ୍ ସମ୍ପର୍କରେ କେଉଁ ଉକ୍ତିଟି ସତ୍ୟ? ଶୂନ୍ୟ ସେଟ୍ ସମ୍ପର୍କରେ କେଉଁ ଉକ୍ତିଟି ସତ୍ୟ? ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଗୋଟିଏ ଲେଖାଏଁ ଡ୍ୟାସ୍ ଲେଖିବ ଆନ୍ସର। ଏକ ପଲିନୋମିଆଲ ପି ଏକ୍ସ କୁ ଘାତର 2, ଅନ୍ୟ ଏକ ପଲିନୋମିଆଲ କ୍ୟୁ ଏକ୍ସ ଘାତ 3 ହେଲେ ଘାତ କେତେ, ସେଟା ଲେଖିବ ତାର ଆନ୍ସର। ତାପରେ a square plus b square plus c square minus 2 a minus 2 b c plus 2 c, ୟାର ଆନ୍ସର କେତେ? ତାପରେ 49 ବାଇ 81ର ମୂଲ୍ୟ କେତେ? 49 ବାଇ 81ର ମୂଲ୍ୟ କେତେ? 7 ବାଇ 9। ଠିକ୍ ଅଛି, ତ ଲେଖିବ। ଏଟା ହେବ ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ସୂତ୍ର, 4 ନମ୍ବର। ତାପରେ 5 ନମ୍ବର କ'ଣ ଦେଇଛି ନା, 5 ନମ୍ବର ଦେଇଛି 49 ବାଇ 81, 7 ବାଇ 9 ହେଲା ତ ଆନ୍ସର। ତାପରେ 6 ନମ୍ବର, ଇଂରାଜୀ ବଡ଼ ଅକ୍ଷର ୱାଇର କେତେ ଯୋଡ଼ା ସନ୍ନିହିତ କୋଣ ଅଛନ୍ତି? ୱାଇର ସନ୍ନିହିତ କୋଣ ମାନେ ପାଖାପାଖି କୋଣ କେତେ ଯୋଡ଼ା ଅଛନ୍ତି ସେଇଟା ଲେଖିବ। ଗୋଟିଏ କୋଣର ପରିମାଣ କେତେ ଡିଗ୍ରୀ ହେଲେ ସେ କୋଣର ତାର ପରିପୂରକ କୋଣର 2 ଗୁଣ ହେବ, ସେଇଟା ଲେଖିବ। ପରିପୂରକ କୋଣର 2 ଗୁଣ ହେବ କେତେ? ଗୋଟିଏ କୋଣର ପରିମାଣ କେତେ ଡିଗ୍ରୀ ହେଲେ ସେଇ କୋଣଟି ତାର ପରିପୂରକ କୋଣର 2 ଗୁଣ ହେବ? ତା ପରିପୂରକ କୋଣର 2 ଗୁଣ ହେବ ମତଲବ ତ ଗୋଟେ ହେବ 60, ଆଉ ଗୋଟେ ହେବ 120, ତିନି ଜଣ ମିଶି 180 ହେବ। ତାହେଲେ କୋଣଟା ହେବ 60, ତା ପରିପୂରକ ହେବ 120। ଠିକ ଅଛି। ତ ତିନୋଟି ଏ ବି ସି ଏକ ସରଳରେଖାର ନଥିଲେ ଏ ବି ବି ସି ସି ଏ ରେଖାଖଣ୍ଡ ଦ୍ୱାରା ଗଠିତ ଚିତ୍ରକୁ କ'ଣ କହନ୍ତି? କ'ଣ କହନ୍ତି ନା ଏ ବି ସି ତ୍ରିଭୁଜ କୁହନ୍ତି, ହେଲା କି? ତାପରେ କୌଣସି ତ୍ରିଭୁଜରେ କୌଣସି ଲମ୍ବର ପାଦବିନ୍ଦୁ ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ ହେବ। ତାପରେ ତାର ଆନ୍ସର ଲେଖିବ। କୌଣସି ସାମନ୍ତରିକ ଚିତ୍ର ଗୋଟିଏ କୋଣ 90 ଡିଗ୍ରୀ ହେଲେ ଦୁଇଟି ସନ୍ନିହିତ ବାହୁ ସମାନ ହେଲେ ତା କି ପ୍ରକାର ଚିତ୍ର ହେବ ଲେଖିବ। ତାପରେ 11ରୁ 18 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତାର ଉତ୍ତର ଆମର ବର୍ତ୍ତମାନ ଲେଖିବ। କ'ଣ ଅଛି କ୍ୱେଶ୍ଚନ୍ ନା 3x by 5 equal 6 ହେଲେ ଏକ୍ସର ମାନ କେତେ? ଏକ୍ସର ମାନ କେତେ ହେବ? ଏକ୍ସର ମାନ ହେବ ଆସୁ 30 10, ଏକ୍ସର ମାନ ହେବ 10। ଠିକ ଅଛି। ତାପରେ ଜଣେ ଦୋକାନୀ ଗୋଟିଏ ଦ୍ରବ୍ୟକୁ 25 ଟଙ୍କାରେ କିଣି 27 ଟଙ୍କା ବିକ୍ରି କଲେ ତା ଶତକଡ଼ା ଲାଭ ବା କ୍ଷତି? 25 ଟଙ୍କା ବିକ୍ରି କରି 27 ଟଙ୍କା, 2 ଟଙ୍କା ଲାଭ ହେଉଛି। ଶତକଡ଼ା ଲାଭ କ୍ଷତି ବାହାର କରିବ କେତେ? 2 ବାଇ 25 ଗୁଣନ 100, ଯିଏ କେତେ ହେଉଛି 25 ଚଉ 100, 4 ଦୁନା 8% ତା ଲାଭ ହେଉଛି। ତାପରେ 2 ବାଇ 3 ଓ 1 ବାଇ 3 ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା ପକେଇବ। ସୂତ୍ର half into a plus b by a plus b formula ପକେଇବ ବା a plus b by 2, a plus b by 2, 2 by 3 plus 1 by 3 formula ପକେଇନେ 3 ବାଇ 3 ଯେ 1। ଠିକ ଅଛି। ଏମିତି ପକେଇ ଫର୍ମୁଲା କାଢ଼ିବା। ଏ ବି ସି ଡି ସାମାନ୍ତରିକ ଚିତ୍ରରେ ଏ କୋଣ ଓ ବି କୋଣ ସମଦ୍ୱିଖଣ୍ଡ ଦ୍ୱୟ ଛେଦ ପି ହେଲେ କୋଣ ଏ ପି ବି ର ପରିମାଣ କେତେ, ସେଟା ଲେଖିବ, ବାହାର କରିବ ସବୁ। ମୁଁ ୟାର ଆନ୍ସର ସିଟ୍ ଭଲସେ ବନେଇଦେବି, ବର୍ତ୍ତମାନ ଖାଲି କ୍ୱେଶ୍ଚନ୍ ଗୁଡ଼ା ଦେଖିନିଅ। ଗୋଟିଏ ସମକୋଣ ତ୍ରିଭୁଜର କର୍ଣ୍ଣ 5 ସେମି, ଭୂମି 4 ସେମି ହେଲେ ଏହାର ଲମ୍ବ କେତେ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଉଚ୍ଚତାର ସ୍କୋୟାର ବାଇ ଡ୍ୟାସ୍। ଏ ବି ସି ଡି ଚତୁର୍ଭୁଜର ଏ ର ପରିମାଣ, ଏ କୋଣ ପରିମାଣ 140, ବି ର କୋଣ ପରିମାଣ 40 ଡିଗ୍ରୀ ହେଲେ ଏ ପ୍ରକାର ଚତୁର୍ଭୁଜକୁ କ'ଣ କୁହାଯାଏ? ହେଲା। ତ୍ରିଭୁଜ ଗୋଟିଏ ବାହୁ ମାପ ସହିତ ଅତିକ୍ରମ ଡ୍ୟାସ୍ଟି କୋଣ ମାପ ଦିଆଯାଇଛି, ତ୍ରିଭୁଜଟି ଅଙ୍କନ କରି ହେବ। 19ରୁ 26 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ସଂକ୍ଷିପ୍ତ ଉତ୍ତର ଦିଅ। ଉପଯୁକ୍ତ ଅଭେଦ ପ୍ରୟୋଗ କରି 103 ଗୁଣ 97ର ମୂଲ୍ୟ ନିରୂପଣ କର। 103ଟା ହେବ କେତେ? 100 ପ୍ଲସ୍ 3, 97 ହେବ 100 ମାଇନସ୍ 3। A plus b a minus ବିର ସୂତ୍ର ପଡ଼ିବ, a square minus b square formula. ତାପରେ ଗୋଟେ ସମକୋଣୀ ତ୍ରିଭୁଜ କର୍ଣ୍ଣ 5 ସେମି, ଭୂମି 4 ସେମି, ଏହାର ଲମ୍ବ ଡ୍ୟାସ୍ ସେମି। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଉଚ୍ଚତାର ସ୍କୋୟାର। ତ ତମ ପାଇଁ 20 ନମ୍ବର କ୍ୱେଶ୍ଚନ୍ ହେଉଛି 8 ବାଇ 27ର to the power of 2 by 3, 8 by 27 power କେତେ ଅଛି? 2 ବାଇ 3ର ମାନ ନିର୍ଣ୍ଣୟ କର। 2018 ମସିହା ଗୋଟିଏ ମିସ୍ତ୍ରୀ ଦୈନିକ ମଜୁରୀ 500 ଟଙ୍କା ଥିଲା। 2022ରେ ତାଙ୍କ ଦୈନିକ ମଜୁରୀ 800 ଟଙ୍କା ହେଲା। ତେବେ 2018କୁ ମୂଳ ବର୍ଷ ନେଇ 2022କୁ ଆରମ୍ଭରେ ଜୀବନ ଧାରଣ ମୂଲ୍ୟ ସୂଚକ କେତେ ହେବ ନିର୍ଣ୍ଣୟ କର। ତାପରେ 22 ନମ୍ବର ଦେଇଛି, ଗୋଟିଏ ସହର ଏକ ଦିନର ବିଭିନ୍ନ ସମୟ ତାପମାତ୍ରା ପାର୍ଶ୍ୱ ସ୍ତମ୍ଭ ଲେଖାରେ ଦର୍ଶାଯାଇଛି।
ଲେଖଚିତ୍ର ଅନୁଧ୍ୟାନ କରି ତଳ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ଦିନରେ କେଉଁ ସମୟ ତାପମାତ୍ରା ସର୍ବାଧିକ ଥିଲା? ଏ କ୍ୱେଶ୍ଚନ୍, ଏ ସ୍ତମ୍ଭଟା ଦେଖିକି କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ା କରିବ। ଠିକ୍ ଅଛି। ଗୋଟିଏ ସହରରେ ଏକ ଦୈନିକ ଦେଇଛି, 5 AM ରୁ 5 PM ରେ ଥିବା ତାପମାତ୍ରା ମଧ୍ୟ ପାର୍ଥକ୍ୟ କେତେ ଲେଖ। ତାପରେ ଗୋଟେ ତ୍ରିଭୁଜ କୋଣ ଦର ପରିମାଣ ଅନୁପାତ 3 4 5 ହେଲେ ବଡ଼ କୋଣ ପରିମାଣ କେତେ? ତ 3 4 5 ମିଶିକି 5 4 9 3 12, 12, 12 x equal to କେତେ ନା ତ୍ରିଭୁଜର କୋଣର ପରିମାଣ, ତ୍ରିଭୁଜ କୋଣ ପରିମାଣ ହେଲା 180 ଡିଗ୍ରୀ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 180 ବାଇ 12, ଏମିତି ବାହାର କରିବ। ଆଉ ତାହେଲେ କେତେ ହବ? ହେଲା। ତାପରେ ABCD ସାମାନ୍ତରିକ ଚିତ୍ର ବହିସ୍ଥ କୋଣ DCM 70 degree, ଏ କୋଣ ବି କୋଣ ପରିମାଣ ନିର୍ଣ୍ଣୟ କର। 25 ନମ୍ବର ଦେଇଛି, 800 ନିକଟବର୍ତ୍ତୀ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନିର୍ଣ୍ଣୟ କର। 26 ନମ୍ବର ଦେଇଛି, ଗୋଟିଏ ଥାଳିରେ 5 ଟଙ୍କିଆ, 10 ଟଙ୍କିଆ ମୁଦ୍ରା ମିଶି 150 ଟଙ୍କା ଅଛି। ଥାଳିରେ ମୋଟ 20 ଡିଗ୍ରୀ ମୁଦ୍ରା ଥିଲେ କେତୋଟି 5 ଟଙ୍କିଆ ମୁଦ୍ରା ଅଛି? ତାପରେ ଦେଇଛି 27 ନମ୍ବର, ଗୋଟିଏ କାର୍ଯ୍ୟକୁ 12 ଜଣ ଶ୍ରମିକ ମିଶି 10 ଦିନ ଶେଷ କରନ୍ତି। ପୁରା କାମଟିକୁ 16 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ? ଚଳନ ନିୟମ ବ୍ୟବହାର କରି ସମାଧାନ କରିବ। ତାପରେ 6 ଜଣ ଲୁଗା ବୁଣାଳି 5 ଦିନରେ 184 ମିଟର ଲୁଗା ବୁଣି ପାରନ୍ତି। 12 ଜଣ ଲୁଗା ବୁଣାଳି 9 ଦିନରେ କେତେ ମିଟର ବୁଣି ପାରିବେ? ଏଟା ଗୋଟେ ସଳକ ଚଳନ, ଗୋଟେ ପ୍ରତିଲୋମୀ ଚଳନ ଦେଖିକି ଫର୍ମୁଲା ପକେଇ କରିବ। ABCD ଚତୁର୍ଭୁଜ ଅଙ୍କନ କର, ଯାହାର BC 6 ସେମି, ମେଜର ABC କୋଣ 120, AB 5 semi, AD 7.5 semi, CD 3.5। ABCD ଚତୁର୍ଭୁଜ ଗୋଟେ ଅଙ୍କନ କରିବ। 4 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର, ତା ମଧ୍ୟରେ ଏକ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ଏଇଟା ସହଜିଆଟା କରିଦେବ ଲାଷ୍ଟ। ଗୋଟିଏ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 13 ମିଟର, ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 10 ମିଟର ହେଲେ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁର ଦୈର୍ଘ୍ୟ 45 ମିଟର, 60 ମିଟର। ଏହାର ଅନ୍ୟ ବାହୁ ଦ୍ୱୟ ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ, ଅନ୍ୟଟିର ଦୈର୍ଘ୍ୟ 17 ମିଟର ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର। ତିନ ଗୋଟି ବିଭିନ୍ନ ଚିତ୍ର ଅଙ୍କନ କରି ଯେକୌଣସି ଗୋଟିଏ ଉକ୍ତିର ସତ୍ୟତା ପରୀକ୍ଷାମୂଳକ ଭାବରେ ପ୍ରମାଣ କର। ଚତୁର୍ଭୁଜ ଚାରି କୋଣର ସମଷ୍ଟି 360 ଡିଗ୍ରୀ କିମ୍ବା ସାମନ୍ତରିକ ଚିତ୍ର ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ପରସ୍ପର ସମାନ। ଏତିକି ଥିଲା ତୁମର ସମସ୍ତ ପ୍ରଶ୍ନର ପ୍ରଶ୍ନ ଗୁଡ଼ିକ। ଏହାର କିଛି କିଛି ଉତ୍ତର ମୁଁ କହିଲି, ବାକି ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ରହିଗଲା ମୁଁ ଖାତାରେ ଆନ୍ସର୍ କରିକି ତୁମର ଗୋଟେ ଭିଡ଼ିଓ ବନେଇଦେବି। କିଛି ସମୟ ଭିତରେ ତାର ଆନ୍ସର୍ ଅପଲୋଡ଼ କରିବି। ତେଣୁ ଚ୍ୟାନେଲକୁ ସାଙ୍ଗମାନଙ୍କ ସହିତ ସେୟାର କର, ଲାଇକ୍ ଏବଂ ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ।